ବୈତରଣୀ ଆଉ ବ୍ରାହ୍ମଣୀରେ ବନ୍ୟା ସ୍ଥିତି ନେଇ ଆଶଙ୍କା ନାହିଁ, ବର୍ଷା ହେଲେ ବଢ଼ିବ ଜଳସ୍ତର। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ବୈତରଣୀରେ ଧୀରେ ଧୀରେ କମୁଛି ବନ୍ୟା ସ୍ଥିତି। ସମ୍ପୂର୍ଣ୍ଣ ସ୍ଥିତି ଆୟତ୍ତ ପାଇଁ 3-4 ଦିନ ସମୟ ଲାଗିବ। ବ୍ରାହ୍ମଣୀର ଉପରମୁଣ୍ଡରେ ବର୍ଷା ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ ବର୍ଷା ସର୍ବାଧିକ ହୋଇଛି। ବୈତରଣୀ ଆଖୁଆପଦାରେ ଜଳସ୍ତର କମି 19.18 ମିଟର ହୋଇଛି। ସନ୍ଧ୍ୟାରେ ଏହା ଆହୁରି କମିବ। ବ୍ରାହ୍ମଣୀର ରେଙ୍ଗାଲି ଦୁଇଟି ଗେଟ୍ ଖୋଲା ଅଛି। ତେବେ ବ୍ରାହ୍ମଣୀ ଜଳକାରେ ଜଳସ୍ତର କମୁଛି। ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ବନ୍ୟା ସ୍ଥିତି ରହିଛି। ଅନ୍ୟପଟେ ବୁଢ଼ାବଳଙ୍ଗ ଓ ସାଳନ୍ଦୀରେ ଜଳସ୍ତର ସ୍ଥିର ରହିଛି। ମହାନଦୀର ହୀରାକୁଦରେ 10 ଗେଟ୍ ଖୋଲାଯାଇଛି। 2,08,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଆଉ 1,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏଥିରେ ମହାନଦୀରେ ବନ୍ୟା ସ୍ଥିତି ନାହିଁ।
ତ ଏ ଭିତରେ ଆମେ ଯାହା ଦେଖିବା, ଆଜି କାଲିଠୁ ଆଜି ଭିତରେ ଯେତିକି ଆମର ନଦୀମାନଙ୍କରେ ବନ୍ୟା ଥିଲା, ଯେମିତି ସବୁଠୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ବୈତରଣୀ। ବୈତରଣୀରେ ଆମେ ରାତି ଆଜି ସକାଳ 6ଟା ବେଳେ ତାର ହାଏଷ୍ଟ ପାଇଥିଲୁ 9.43 ଆଖୁଆପଦାରେ ପିକ୍, ଯେଉଁଟା ହାଏଷ୍ଟ ଡେଞ୍ଜର ଲେଭେଲ୍ 18.33 ଜାଗାରେ। ସେଇଟା ଏବେ କମିକି 18.95 ହେଲାଣି, ନାଇଁ ସରି, 19.18 ହେଇଛି। ସନ୍ଧ୍ୟାବେଳକୁ ଏଇଟା 18.9, 19 ବେଳକୁ ଖସି ଆସିବ। ତେଣୁ ଆଖୁଆପଦାରେ ପାଣି ଅଳ୍ପ ଅଳ୍ପ କମିବା ଆରମ୍ଭ କରୁଛି। ଆଉ ତାର ଯେଉଁ ଆମର ରହୁଛି ଉପରେ ଆନନ୍ଦପୁର ବ୍ୟାରେଜ, ସେଠୁ ବି ଜଳପ୍ରବାହ କମିବା ଆରମ୍ଭ କରିଛି। ବୈତରଣୀ ବେସିନରେ ବେଶୀ ବର୍ଷା ନାହିଁ, ବରଂ ବ୍ରାହ୍ମଣୀ ବେସିନରେ ବେଶୀ ବର୍ଷା ହେଇଛି, ସୁବର୍ଣ୍ଣରେଖା ବେସିନରେ ବେଶୀ ବର୍ଷା ହେଇଛି ଗତ 24 ଘଣ୍ଟାରେ। ତେଣୁ ବୈତରଣୀରେ ଫ୍ଲଡ୍ ଧୀରେ ଧୀରେ କମୁଛି, କିନ୍ତୁ ଯେମିତି ତଳ ଅଞ୍ଚଳ ସବୁ ଜଳମଗ୍ନ ହେଇକି ରହିଛି, ତାକୁ ମୁଁ କହୁଥିଲି ଯେମିତି କାଲି ଆମକୁ ଆଉ 3-4 ଦିନ ଲାଗିବ ସେସବୁ ଏରିଆ ୱାଟର ଲଗିଂରୁ ଫ୍ରି ହେବା ପାଇଁ।